ହ୍ୟାଲୋ ଫ୍ରେଣ୍ଡସ୍, ଜନ୍ମାଷ୍ଟମୀର ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। Welcome to our channel. And ଆଜି ମୁଁ ଡିସ୍କସନ୍ କରିବାକୁ ଯାଉଛି ମାଆମାନଙ୍କର ବ୍ରେଷ୍ଟ ଫିଡ଼ିଂ ଉପରେ। ଯେତେବେଳେ ମାଆ ମାନେ ବ୍ରେଷ୍ଟ ଫିଡ଼ିଂ କରନ୍ତି, ସେତେବେଳେ ତାଙ୍କୁ କେଉଁ କେଉଁ ଚ୍ୟାଲେଞ୍ଜ ଦେଇକି ଗତି କରିବାକୁ ପଡ଼େ, କ'ଣ କ'ଣ ଉପାୟ ଅବଲମ୍ବନ କଲେ ଆପଣଙ୍କୁ ଜଲ୍ଦି ଭଲରେ ସ୍ମୁଥଲି ବ୍ରେଷ୍ଟ ଫିଡ଼ିଂ କରିପାରିବେ, କ'ଣ କ'ଣ ପ୍ରୋବ୍ଲେମ୍ ଆସେ, ସେସବୁ ବିଷୟରେ ମୁଁ ଆଜି ଆପଣଙ୍କୁ କିଛି କହିବି। ଆଉ ମୋର ବି ଏକ୍ସପିରିଏନ୍ସ ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି। ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ସେମାନଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି, ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ଆମ ସାଙ୍ଗରେ ଅଛନ୍ତି ଏବଂ ଆମଠୁ ଅଧିକ ଭିଡ଼ିଓ ଆଶା କରୁଛନ୍ତି। ଆମେ ଆପଣଙ୍କୁ ବହୁତ ଭିଡ଼ିଓ ଆଣିକି ଦେବୁ ପ୍ୟାରେଣ୍ଟିଂ ଉପରେ। ସୋ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ପୁରା ଦେଖିବେ। ତ ପ୍ରଥମେ ମାଆମାନଙ୍କୁ ତ ଗୋଟେ କଥା କହିବି, ମାଆମାନଙ୍କୁ ବହୁତ ସାରା ଚ୍ୟାଲେଞ୍ଜରେ ଦେଇକି ଗତି କରିବାକୁ ପଡ଼େ ଯେତେବେଳେ ସେମାନେ ମା ହୁଅନ୍ତି। ମାଆମାନଙ୍କ ଭିତରେ ଗୋଟେ ଏମିତି ଇନର୍ ପାୱାର ଅଛି, ଭଗବାନ ଦେଇଛନ୍ତି। ଯେତେ ନଲେଜ ଥାଉ କି ନଥାଉ, ସେସବୁ ପରିସ୍ଥିତିକୁ ସାମ୍ନା କରିବାକୁ ସେମାନଙ୍କୁ ଶକ୍ତି ମିଳିଯାଏ ଏବଂ କିଛି ନା କିଛି ବୁଦ୍ଧି ମିଳିଯାଏ। ଠିକ୍ ଅଛି, ତ ମୁଁ ଆପଣଙ୍କୁ ଏଇଲେ କହିବି, ବ୍ରେଷ୍ଟ ଫିଡ଼ିଂ ବେଳେ ପ୍ରାୟତଃ ମାଆମାନେ କ'ଣ କ'ଣ ଅସୁବିଧା ଫେସ୍ କରନ୍ତି। ତ ପ୍ରଥମେ ହେଲା, ଯଦି ଯେଉଁମାନଙ୍କର ସି ସେକ୍ସନ୍ ହେଇଥାଏ, ସି ସେକ୍ସନ୍ ଡେଲିଭରି ଯେଉଁମାନଙ୍କର ହେଇଥାଏ, ତ ସେମାନଙ୍କର ଯେଉଁ ସର୍ଜରୀ ହେଇଥାଏ, ସେ ସର୍ଜରୀରୁ, ଆକ୍ଚୁଆଲ୍ ସର୍ଜରୀରୁ ରିକଭର ହେବା ପାଇଁ ନିହାତି 25 to 1 month ଲାଗେ। କିନ୍ତୁ ଗୋଟେ ଶିଶୁ ଯେତେବେଳେ ଜନ୍ମ ହେଇଯାଏ, ସାଙ୍ଗେ ସାଙ୍ଗେ ତାକୁ ବ୍ରେଷ୍ଟ ଫିଡ଼ିଂ କରିବାକୁ ପଡ଼େ। ସେତେବେଳେ ସାଙ୍ଗେ ସାଙ୍ଗେ ସର୍ଜରୀରୁ ସେମାନେ ଆସିଥାନ୍ତି, ତାଙ୍କ ଆନାସ୍ଥେସିଆରୁ ରିକଭର କରନ୍ତି, ତାଙ୍କୁ ପେନ୍ ସେତିକି ସହିବାକୁ ପଡ଼େ, ତା ସହିତ ତାଙ୍କୁ ବେବିକୁ ଫିଡ଼୍ ବି କରିବାକୁ ହୁଏ। ତ ସେଇଟା ଗୋଟେ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଇଯାଏ। ମୁଁ ଯେତେବେଳେ ସି ସେକ୍ସନ୍ ମୋର ହେଇଥିଲା, ସେତେବେଳେ ମୋର ପେନ୍ ମାନେ ଆନାସ୍ଥେସିଆ ଓଭର ବି ଏତେ ହେଇନଥିଲା, ଟିକେ ଟିକେ ପେନ୍ ହେଉଥିଲା। ସେମାନେ ଆସିକି ଟ୍ରାଏ କରେଇଥିଲେ। ବଟ୍ କେତେ ଜଣଙ୍କ ଫ୍ଲୋ ବହୁତ ଭଲ ଥାଏ, କେତେ ଜଣଙ୍କ ଫ୍ଲୋ ଟିକେ ଲେଟ୍ରେ ଆସେ। ପ୍ରାୟତଃ ଲେଟ୍ରେ ଆସେ ସି ସେକ୍ସନ୍ରେ, କାହିଁକିନା ସେଇଟା ନ୍ୟାଚୁରାଲ୍ ହେଇନଥାଏ। ତ ଆଟଲିଷ୍ଟ ନିହାତି 2ରୁ 3 ଦିନ ଲାଗିଯାଏ ଭଲରେ ଲ୍ୟାଚ୍ କରିବାକୁ ବେବିକୁ ଏବଂ ଭଲରେ କ୍ଷୀର ଫ୍ଲୋ ଆସିବା ପାଇଁ। ପ୍ରଥମେ ହେଲା ସେମାନଙ୍କର ଯେଉଁ ପୋଜିସନ୍ ଥାଏ, ସେମାନଙ୍କର ଯେଉଁ ସବୁ ପୋଜିସନ୍ ଥାଏ, କେଉଁ ପୋଜିସନ୍ରେ ବେବିକୁ ଶୁଆଇକି ଖୁଆଇଲେ ସେମାନେ ବହୁତ ଭଲ ଭାବେ ଲ୍ୟାଚ୍ କରିପାରିବେ। ତ ମୁଁ ଆପଣଙ୍କୁ କିଛିଟା ପୋଶ୍ଚର୍ କହିବି, କେଉଁ କେଉଁ ପୋଶ୍ଚର୍ରେ ଆପଣ ଟ୍ରାଏ କଲେ ଆପଣଙ୍କ ବେବିକୁ ଭଲରେ ଆପଣ ଲ୍ୟାଚ୍ କରିପାରିବେ ଏବଂ ସେ ଭଲରେ କ୍ଷୀର ସକ୍ କରିପାରିବେ। ଫାର୍ଷ୍ଟ ଫାର୍ଷ୍ଟ ତ ବେବିମାନେ ଜାଣିନଥାନ୍ତି। କେତେଜଣ ବେବି ବହୁତ ବହୁତ ଆକ୍ଟିଭ୍ ଥାନ୍ତି, ମାନେ ଜନ୍ମ ହେଲା ପରେ ହିଁ ସେମାନେ କ୍ଷୀର ପିଇବା ପାଇଁ ତାଙ୍କୁ ଏତେ ପ୍ରୋବ୍ଲେମ୍ ହୁଏନି, ସେମାନେ ଜଲ୍ଦି ଜଲ୍ଦି ତାଙ୍କୁ ଭୋକ ଲାଗେ। କେତେଜଣ ବେବି ଲ୍ୟାଚ୍ ହିଁ କରନ୍ତି, ମାନେ ତାଙ୍କର ଭୋକ ହେଉଥାଏ କିନ୍ତୁ ସେମାନେ ସେଇଟା ଟ୍ରାଏ କରନ୍ତି, ସେମାନେ ଜାଣିପାରନ୍ତିନି, ବହୁତ ଛୋଟ ଥାନ୍ତି ତ ଜାଣିପାରନ୍ତିନି। ତ ତାଙ୍କୁ ଜାଣିବାକୁ ନିହାତି 2-3 ଦିନ ଲାଗିଯାଏ। ତ କ'ଣ କ'ଣ ପ୍ରୋସିଜର୍, କ'ଣ କ'ଣ ପୋଶ୍ଚର୍ ଆପଣ ଫଲୋ କରିପାରିବେ? ଗୋଟେ ହେଲା cross cradle hold. Cross cradle hold ହେଲା ଯେତେବେଳେ ଆପଣ ଗୋଟେ ବେବିକୁ ଏମିତି ଗୋଟେ ହାତରେ ଏମିତି ଧରିକି, ମାନେ ଗୋଟେ ହାତରେ ଆପଣ ବେବିକୁ ଧରିବେ ଏବଂ ଗୋଟେ ହାତରେ ଆପଣଙ୍କର ବ୍ରେଷ୍ଟକୁ ଧରିବେ। ଯେତେବେଳେ ଆପଣ ବ୍ରେଷ୍ଟକୁ ଧରୁଛନ୍ତି, ଟ୍ରାଏ କରିବେ ଯେ ଯେମିତି ବ୍ରେଷ୍ଟର ସବୁ ମାନେ ସାଇଡ଼ରୁ ତଳ ପର୍ଯ୍ୟନ୍ତ, ତଳେ ବେଶୀ ଥାଏ ତ ତଳରୁ ଉପର ପର୍ଯ୍ୟନ୍ତ ଯେମିତି ଆପଣଙ୍କ ହାତରେ ଭଲରେ ବ୍ରେଷ୍ଟ ଆସିବ ଏବଂ 1ରୁ 2 ସେଣ୍ଟିମିଟର ପର୍ଯ୍ୟନ୍ତ ଆପଣଙ୍କ ନିପଲର ଯେଉଁ ଏରିଆ ଅଛି, ବ୍ଲାକ୍ ହୋଲ୍, ସେଇଟା ଯେମିତି ଶିଶୁମାନଙ୍କ ମାଉଥରେ ଭଲରେ ଯାଉଥିବ, ହେଲେ ସେମାନେ ଭଲରେ ସକ୍ କରିବେ। ଫାର୍ଷ୍ଟ କଥା ଦେଖିବାର ଅଛି, ସେମାନଙ୍କ ମାଉଥରେ ଭଲରେ ଯିବାର ଅଛି, ସେମାନେ ତାଙ୍କ ମାଉଥଟା ପୁରା ଫୁଲ୍ ହେବାର ଅଛି ଏବଂ ତାଙ୍କ ଜ ଏରିଆ ପର୍ଯ୍ୟନ୍ତ, ଯେଉଁଟା ତାଙ୍କର ଅଛି ଦାନ୍ତ ଯେଉଁ ମାଢ଼ି ପର୍ଯ୍ୟନ୍ତ ଯେମିତି ସେଟା ଭଲରେ ଯାଇକି ଲକ୍ ହେଉଥିବ, ହେଲେ ସେମାନେ ସକ୍ କରିପାରିବେ। ତ ଆପଣଙ୍କୁ ଫାର୍ଷ୍ଟ ଆପଣଙ୍କ ବ୍ରେଷ୍ଟକୁ ମ୍ୟାନେଜ୍ କରିବାର ଅଛି, ଆଜ୍ ୱେଲ୍ ଆଜ୍ ବେବିକୁ ବି ମ୍ୟାନେଜ୍ କରିବାର ଅଛି। ବେବିକୁ ଏମିତିଆ ପୋଜିସନ୍ରେ ଆପଣ ରଖିବେ ଯେମିତି ତା ମୁଣ୍ଡଟା ଭଲରେ ଛାତିକୁ ଲାଗିକି ରହୁଥିବ ଏବଂ ସେ ସକ୍ ଭଲରେ କରୁଥିବ। ସେକେଣ୍ଡ ହେଲା କ୍ରେଡଲ୍ ହୋଲ୍ଡ। କ୍ରେଡଲ୍ ହୋଲ୍ଡରେ ଆପଣ ଦି ହ୍ୟାଣ୍ଡ ୟୁଜ୍ କରିବେ ଏବଂ ବେବିକୁ ଗୋଟେ ସାଇଡ଼୍ ଅପ୍ କରିକି ଏମିତି ପିଆଇ ପାରିବେ। ସେଇଟା ଦୁଇପଟ ସାଇଡ଼୍ ବି ଆପଣ ଟ୍ରାଏ କରିପାରିବେ। ସେଇଟା ବି କେତେ ଜଣଙ୍କ ପାଇଁ ବହୁତ ଇଜି ହୁଏ।
ବଟ୍ ଫର୍ଷ୍ଟ ମୋତେ ଲାଗେ କ୍ରେଡଲ୍ ହୋଲ୍ଡଟା ସବୁଠୁ ବେଷ୍ଟ, କାହିଁକିନା ବ୍ରେଷ୍ଟକୁ ଆମକୁ ଭଲରେ ପ୍ରେସ୍ କରିକି ସେଥିରୁ ଆଗ କ୍ଷୀର ବାହାର କରିବାର ଥାଏ। ତେଣୁ କ୍ରେଡଲ୍ ହୋଲ୍ଡଟା ବେଶୀ ଇଫେକ୍ଟିଭ୍ ରହେ, କ୍ରସ୍ କ୍ରେଡଲ୍ ହୋଲ୍ଡଟା ବେଶୀ ଇଫେକ୍ଟିଭ୍ ରହେ ଦେନ୍ କ୍ରେଡଲ୍ ହୋଲ୍ଡ। ଥର୍ଡ଼ ହେଉଛି ଫୁଟବଲ୍ ହୋଲ୍ଡ। ଫୁଟବଲ୍ ହୋଲ୍ଡରେ କ'ଣ ହୁଏ ନା, ଆପଣ ବେବିକୁ ଗୋଟେ ସାଇଡ଼୍ରେ ତା ମୁହଁ, ତା ବେକ ଏବଂ ମୁଣ୍ଡକୁ ଆପଣ ଧରିପାରିବେ ଏବଂ ତାର ଯେଉଁ ଗୋଡ଼ ଥିବ ସେଟା ଆପଣଙ୍କ ବ୍ୟାକ୍ ସାଇଡ଼୍ରେ ଲାଗୁଥିବ। ସେଟା ଯେକୌଣସି ସାଇଡ଼୍ରେ ଆପଣ ଟ୍ରାଏ କରିପାରିବେ। ତ ସେଇଟା ବି ହୁଏ। ବଟ୍ ମୋତେ ଲାଗେ ଯେଉଁମାନେ ନ୍ୟୁ ବର୍ନ ଥାଆନ୍ତି, ତାଙ୍କ ପାଇଁ ସେଇଟା କରିବା ଟିକେ ରିସ୍କି ହେଇଯାଏ, କାହିଁକିନା ସେମାନଙ୍କର ବହୁତ କଅଁଳିଆ ହାଡ଼, ବହୁତ କଅଁଳିଆ ଦେହ ହେଇଥାଏ। ସେଟା ଯେତେବେଳେ ବେବି ଆଟଲିଷ୍ଟ ଗୋଟେ ମନ୍ଥ ହେଇଯିବ, ତାପରେ ଆପଣ ସେଟା ଟ୍ରାଏ କରିପାରିବେ, କିନ୍ତୁ ପିଲୋ ସାହାଯ୍ୟରେ ଟ୍ରାଏ କରିବେ। ସେଟା ପିଲୋ ଗୋଟେ ରଖିବେ ସାଇଡ଼୍ରେ ଏବଂ ତାକୁ ତା ଉପରେ ଏମିତି ଶୁଆଇକି କରିପାରିବେ। ତାପରେ ହେଉଛି side lying position. Side lying position ହେଲା ଆପଣ ନର୍ମାଲି ମା ମାନେ ଏମିତି ଶୋଇକି, ଗୋଟେ ସାଇଡ଼କୁ ଶୋଇକି ଆପଣଙ୍କ ତଳ ବ୍ରେଷ୍ଟଟା ବେବିମାନଙ୍କୁ ଦେଇପାରିବେ। ତ ସେଇଟା ହେଲା ସାଇଡ଼୍ ଲାଇଂ। ସେଟା କେତେଜଣ ବେବିଙ୍କର ତଣ୍ଟିରେ ଲାଖେ, ସେମାନେ ଭଲରେ ଲ୍ୟାଚ୍ କରିପାରନ୍ତି। କେତେ ଜଣ ଟିକେ ତାଙ୍କ ମୁଣ୍ଡଟା ଅପ୍ ରଖିବାକୁ ପଡ଼ିବ ଏବଂ ଗୋଟେ ଗୋଟେ ହ୍ୟାଣ୍ଡରେ ଆପଣଙ୍କୁ ବ୍ରେଷ୍ଟକୁ ଭଲରେ ଚିପିକି ତାର ସମ୍ପୂର୍ଣ୍ଣ ଏରିଆକୁ ଆପଣଙ୍କୁ ତା ମୁହଁକୁ ଭଲରେ ଲ୍ୟାଚ୍ କରିବାକୁ ଦେବାକୁ ପଡ଼ିବ। ତାପରେ ହେଉଛି ରିସାଇକ୍ଲିଂ ହୋଲ୍ଡ। ରିସାଇକ୍ଲିଂ ହୋଲ୍ଡରେ କ'ଣ ହୁଏ ନା, ଆପଣ ବେବିକୁ ଆପଣଙ୍କ ପେଟ ଉପରେ ରଖିପାରିବେ। ପେଟ ଉପରେ ରଖିକି ସେ ଯେମିତି ଆପଣଙ୍କ ବ୍ରେଷ୍ଟକୁ ବ୍ରେଷ୍ଟ ଫିଡ଼ିଂ କରିପାରିବେ, ଯାହାଦ୍ୱାରା କି ସେଟା ଟିକେ ଇଜି ହେଇଥାଏ। କିନ୍ତୁ ନ୍ୟୁ ବର୍ନ ମାନଙ୍କ ପାଇଁ ମୋତେ କାହିଁ ଠିକ୍ ଲାଗେନି। ମାନେ ଯେତେବେଳେ ଦାନ୍ତ ଉଠେ ଯେଉଁ ବେବିମାନଙ୍କର, ସେଇ ଏଜ୍ରେ ସେମାନେ ସେଇଟା ବହୁତ ଭଲରେ ନିଅନ୍ତି ଆଉ ତାଙ୍କୁ ସେଇଟା ଶିଖେଇବାକୁ ପଡ଼େନି। ସେ ଆପେ ଆପେ ସେମିତି ଉପରେ ପେଟ ଉପରେ ବସିକି ଲ୍ୟାଚ୍ କରନ୍ତି। ତ ଏତିକି ହେଲା ପୋଜିସନ୍ସ ଯେଉଁଟାକି ମୁଁ ଡାଟା କଲେକ୍ଟ କରିପାରୁଛି ଏବଂ ମୁଁ ଯେତିକି ମାନେ ଟ୍ରାଏ କରିଥିଲି। ତାପରେ ବି ଯଦି ଆପଣ ସବୁ ଟ୍ରାଏ କରିଦେଉଛନ୍ତି, ସବୁ ପୋଶ୍ଚର୍, ଫିର୍ ବି ଆପଣଙ୍କର ଭଲରେ ଲ୍ୟାଚ୍ ବେବି କରୁନି କି ଆପଣ ଫିଡ଼୍ କରେଇ ପାରୁନାହାନ୍ତି ଭଲରେ, ତାହେଲେ ଆପଣ ଟ୍ରାଏ କରିବେ pillow, breast feeding pillow. Breast feeding ପିଲୋଟା ନିହାତି ଦରକାର। ଆପଣ ସେଟା ଯେତେବେଳେ ପ୍ରେଗନେନ୍ସି ଟାଇମ୍ରେ ଥିବେ, ସେତେବେଳେ କିଣି ଦେଇଥିଲେ ଭଲ, ନହେଲେ ଯେତେବେଳେ ବି କିଣନ୍ତୁ। ବ୍ରେଷ୍ଟ ଫିଡ଼ିଂ ପିଲୋଟାରେ ଗୋଟେ ଥାଏ ବେଲ୍ଟ ଟାଇପ୍ର, ମାନେ ଦୁଇ ପଟ ସେଟା ବେଲ୍ଟଟା ଆପଣ ଟୋଟାଲ୍ ଅଣ୍ଟାକୁ କଭର୍ କରିକି ଆସିବ। ଆଉ ଗୋଟେ ଥାଏ ଜଷ୍ଟ ଏମିତି ତକିଆ ଟାଇପ୍ର, ବଟ୍ you ସେପ୍ର ତକିଆ ଟାଇପ୍ର ଥାଏ। ତ ଯେଉଁମାନେ ସି ସେକ୍ସନ୍ ଡେଲିଭରିରେ ଥାଆନ୍ତି, ସେମାନଙ୍କ ପାଇଁ ବେଲ୍ଟଟା ବେଶୀ ଭଲ ହୁଏ, କାହିଁକିନା ତାଙ୍କ ବ୍ୟାକ୍ ସପୋର୍ଟ ସେଟା ବହୁତ ଭଲ ରହେ। ବ୍ୟାକ୍ରେ ତାର ଗୋଟେ ଛୋଟ ପିଲା ଭଳିଆ ଥାଏ ଏବଂ ବେଲ୍ଟରେ ବାନ୍ଧିଦେଲେ ବି ଭଲ ରହେ। କିନ୍ତୁ ଏଥିରେ ବି ମୋତେ ଗୋଟେ ଡିମେରିଟ୍ସ ଲାଗେ, କାହିଁକିନା ପିଲାମାନଙ୍କୁ ସେଥିରେ ରଖିଦେଲେ ପିଲାମାନଙ୍କର ହାତ ଗୋଡ଼ ବହୁତ ଏପଟ ସେପଟ ହେଇଯାଏ। ତ ସେଇଟା ରଖିକି ବି ଯଦି ଆପଣ କରିପାରୁଛନ୍ତି ତ ବହୁତ ଭଲ, କିନ୍ତୁ ମୋ ଦ୍ୱାରା ହେଇପାରିନଥିଲା ସେଇଟା। ମୋ ଦ୍ୱାରା ସେ ଯେଉଁ ୟୁ ସେପ୍ର ପିଲୋଟା ମୋତେ ବେଶୀ ସାହାଯ୍ୟ କରିଥିଲା। ଆଉ ଆପଣ ଟ୍ରାଏ କରିବେ, ଯେତେବେଳେ ବ୍ରେଷ୍ଟ ଫିଡ଼ିଂ କରୁଛନ୍ତି, ସେତେବେଳେ ଆପଣଙ୍କ ଆଣ୍ଠୁ ତଳେ ଗୋଟେ ଆଣ୍ଠୁଟା ଆପଣ ଯେତେ ଉପରକୁ ରଖିବେ ହେଲେ ଆପଣଙ୍କୁ ଇଜି ହେବ। ଆଣ୍ଠୁ ଆଉ ଜଙ୍ଘ ତଳେ ଆପଣ ଯେତେଟା ପିଲୋ ରଖିକି ସେଟ୍ କରିକି ଆପଣଙ୍କର ପୋଜିସନ୍କୁ ଆଣିପାରିବେ। ଆପଣ ଧ୍ୟାନ ରଖିବେ, ଯଦି ଆପଣ ସି ସେକ୍ସନ୍ ଡେଲିଭରିରେ ଯାଇ ହେଇଛନ୍ତି, ତାହେଲେ ଆପଣଙ୍କ ବ୍ୟାକ୍ ସପୋର୍ଟ ଯେମିତି ବହୁତ ଭଲରେ ରହୁଥିବ, ନହେଲେ ଷ୍ଟିଚେସ୍ ଉପରେ ତା'ର ବହୁତ ପ୍ରୋବ୍ଲେମ୍ ଇମ୍ପାକ୍ଟ ପକାଏ ଏବଂ ଆପଣଙ୍କୁ ବି ବହୁତ ପେନଫୁଲ୍ ହେବ। ପେନଫୁଲ୍ରେ ବ୍ରେଷ୍ଟ ଫିଡ଼ିଂ କରିବା ଜମା ବି ଭଲ ନୁହେଁ। ଫାର୍ଷ୍ଟ ଆପଣଙ୍କ କମ୍ଫର୍ଟ ଆପଣ ଆଗ ଦେଖିବେ, କେମିତି ଆପଣଙ୍କ ବ୍ୟାକ୍ଟା ଭଲରେ ଷ୍ଟ୍ରେଟ୍ ରହୁଥିବ। ଫାର୍ଷ୍ଟ ଷ୍ଟ୍ରେଟ୍ ହେଇକି ବସିବେ। ଷ୍ଟ୍ରେଟ୍ ହେଇକି ବସିବାଟା ହିଁ ସବୁଠୁ ବଡ଼ ଜିନିଷ। କେତେ ଜଣ ଭାବନ୍ତି ନିପଲକୁ ସବୁବେଳେ ୱାଶ୍ କରିକି ଧୋଇବା ଦରକାର, ବଟ୍ ଏଇଟା ମୁଁ କହିବି ଯେ ଏଇଟା ବହୁତ ନ୍ୟାଚୁରାଲ୍ ଜିନିଷ ଗଡ଼ଙ୍କର, ଯେ ଆପଣଙ୍କ ନିପଲ୍ ସେ ନିଜେ ନିଜେ ସେଇଟା ପ୍ୟୁରିଫାଏଡ଼୍ ହୁଏ ଏବଂ ଆପଣ ଜମା ବି ସେଥିରେ ଟେନସନ୍ ନେବେନି। ଯଦି ଛୁଆ ଖାଉଛି ଏବଂ ଆପଣଙ୍କ ନିପଲ୍ର ଯେଉଁ ସ୍କିନ୍ ଏରିଆ ଅଛି, ବ୍ଲାକ୍ ସ୍କିନ୍ ଏରିଆ ଅଛି, ସେଥିରୁ କିଛି ବି ଅଂଶ ଯଦି ଟିକେ ଟିକେ ପିଲା ଖାଇଦେଉଛି, ତାହେଲେ ସେଇଟା କିଛି ବି ପ୍ରୋବ୍ଲେମ୍ ନାହିଁ, କାହିଁକିନା ସେଗୁଡ଼ା ହିଁ ତାଙ୍କର ପେଟ ସଫା ରଖେ ବେଶୀ।
ସେଇଟା ବହୁତ ନ୍ୟାଚୁରାଲ୍। ସେଟା କିଛି ସଫା କରିବା ଦରକାର ନାହିଁ କି ସେ ଏରିଆକୁ କିଛି ବି ବେଶୀ କେୟାର, ମାନେ ଏତେ ଆଟେନସନ୍ ଦେବା ଦରକାର ନାହିଁ। ଆଉ ଗୋଟେ କଥା ଦେଖିବେ, ଯଦି ବେବି ବ୍ରେଷ୍ଟ ଫିଡ଼ିଂ କଲାବେଳକୁ ଆପଣଙ୍କୁ ବେଶୀ ପେନ୍ ହେଉଛି, ଯଦି ମାନେ ବ୍ରେଷ୍ଟକୁ ବେଶୀ ପେନ୍ ହେଉଛି, ତାହେଲେ ଆପଣ ସେଇଟା ଗୋଟେ ଭଲ ଲ୍ୟାଚ୍ ହେଇନଥାଏ। ତାମାନେ ବେବିର ମାଉଥ୍ ଭଲରେ ସକ୍ ହେଇପାରୁନି, ବେବି ଭଲରେ ସକ୍ କରିନି ଏବଂ ବେବିକୁ ଭଲରେ କ୍ଷୀର ଯାଉନି। ତ ସେଥିପାଇଁ ଆପଣଙ୍କୁ ଦେଖିବାକୁ ପଡ଼ିବ। ଯଦି ଆପଣ ପେନଫୁଲ୍ ଅଛନ୍ତି, ତାହେଲେ ପୋଜିସନ୍ ଚେଞ୍ଜ କରନ୍ତୁ। ସେଇଟା ଜମା ପେନଫୁଲ୍ ହେବା କଥା ନୁହେଁ, କାହିଁକିନା ବେବି ଯେତେ ଲ୍ୟାଚ୍ କରିବ ଭଲରେ, ତାହେଲେ ଆପଣଙ୍କୁ ସେତିକି ରିଲାକ୍ସ ଲାଗିବ, କାହିଁକିନା ବ୍ରେଷ୍ଟ ଏମିତି ବି ହେଭି ଥାଏ। ତ ସେଥିପାଇଁ ଯେତେ ବେବି ଲ୍ୟାଚ୍ କରିବ, ସେତେ ରିଲାକ୍ସ ଲାଗେ। ଯେତେବେଳେ ଆପଣ ବ୍ରେଷ୍ଟ ଫିଡ଼ିଂ କରୁଛନ୍ତି, ସେତେବେଳେ ଦେଖିବେ ବେବି ଯେମିତିକି ଆପଣ 20ରୁ 30 ମିନିଟ୍ସ ବ୍ରେଷ୍ଟ ଫିଡ଼ିଂ କରିବେ, ଆଉ ତା ଭିତରେ ଆପଣଙ୍କୁ ସାଇଡ଼୍ ବାଇ ସାଇଡ଼୍ ଦୁଇଟା ସାଇଡ଼୍ ଚେଞ୍ଜ କରିକି କରିବାକୁ ପଡ଼ିବ ଏବଂ ତା ଭିତରେ ବେବିକୁ 5 ମିନିଟ୍ରେ ଥରେ ବର୍ପିଂ କରିବାକୁ ପଡ଼ିବ। ଯେତେବେଳେ ଗୋଟେ ସାଇଡ଼୍ କମ୍ପ୍ଲିଟ୍ ହେଉଛି, ଆଉ ଗୋଟେ ସାଇଡ଼୍ ପୂର୍ବରୁ ତାକୁ ଭଲରେ ବର୍ପିଂ କରିବାକୁ ପଡ଼ିବ। ଏବଂ ସେଥିରେ ସେତେବେଳେ ଆପଣ ଦେଖିବେ ଯେମିତି କେତେଜଣ ବେବି ଶୋଇପଡ଼ନ୍ତି, ମାନେ ବ୍ରେଷ୍ଟ ମିଲ୍କ ପିଇ ପିଇ ସେମାନେ ଶୋଇପଡ଼ନ୍ତି। ତ ଯଦି ସେମାନେ ଶୋଇପଡ଼ୁଛନ୍ତି, ଭଲରେ ପିଇନାହାନ୍ତି, ତାହେଲେ ଆପଣ ଆଉ ଟିକେ ସମୟ ତାଙ୍କୁ ଟ୍ରାଏ କରିବେ ଏବଂ ଆପଣ ଗୋଟେ ଗୋଟେ ଦିନରେ ନିହାତି 8ରୁ 12 ଟାଇମ୍ ଆପଣ ଟ୍ରାଏ କରିବେ ବ୍ରେଷ୍ଟ ମିଲ୍କ ଦେବା ପାଇଁ। ଯେତେବେଳେ ଆପଣ ଟୋଡଲରମାନଙ୍କୁ ବ୍ରେଷ୍ଟ ମିଲ୍କ ଦେଉଛନ୍ତି, ମାନେ ଯେଉଁମାନଙ୍କର ଦାନ୍ତ ଉଠିଲାଣି, ଟିକେ ବଡ଼ ହେଇଗଲାଣି, 6 ମନ୍ଥସ୍ ଆବଭ୍ ହେଇଗଲାଣି, 1 ଇୟର୍ ପାଖାପାଖି ହେଇଗଲାଣି, ଆଉ ସେମାନେ ପ୍ରାୟତଃ ବହୁତ ଚଗଲା ହୁଅନ୍ତି, ଭଲରେ ସକ୍ ବି କରନ୍ତିନି, ଦାନ୍ତ ବି ଟିକେ ଟିକେ ଉଠିଥାଏ, ସେମାନେ ଭଲରେ ସକ୍ କରନ୍ତିନି। ତ ଆପଣଙ୍କର ଏମିତି ଟାଇମ୍ ବହୁତ ୱେଷ୍ଟ ହୁଏ। ତ ଆପଣ କ'ଣ କରିପାରିବେ ନା, ତାଙ୍କୁ କିଛି ଗୋଟେ ସଫ୍ଟ ଟଏଜ୍ ଦେଇପାରିବେ, ଯାହାଦ୍ୱାରା କି ତାଙ୍କର ମନଟା ଲାଗିକି ରହିବ, ସେମାନେ କେଉଁଥିରେ ଗୋଟେ ଲାଗିକି ରହୁଥିବେ ଏବଂ ସେମାନେ ସକ୍ ବି ପ୍ରପରଲି କରିପାରିବେ। ନହେଲେ ବେଷ୍ଟ we ହେଉଛି, ଯଦି ଆପଣ ଯେତେବେଳେ ତାଙ୍କ ବ୍ରେଷ୍ଟ ମିଲ୍କ ଦେଉଛନ୍ତି, ସେତେବେଳେ ଆପଣ କିଛି ଗୋଟେ ଗୀତ ବି ଗାଇପାରିବେ, ଝୁଲେଇ ଝୁଲେଇକା ବି କରିପାରିବେ। ବେଶୀ ଝୁଲେଇଲେ ଭଲ ନୁହେଁ, ତଣ୍ଟିରେ ଲାଗିପାରେ, କିନ୍ତୁ ଟିକେ ଟିକେ ଝୁଲେଇକି ଗୀତ ତାଙ୍କୁ ଏନଗେଜ୍ ରଖିଲା ଭଳିଆ କରିପାରିବେ, ହେଲେ ତାଙ୍କୁ ବେଶୀ ଚଗଲା ହେବାକୁ ପଡ଼ିବନି। ଯେତେବେଳେ ଆପଣ ବ୍ରେଷ୍ଟ ମିଲ୍କ ଦେବା ବନ୍ଦ କରୁଛନ୍ତି, ମାନେ ଆପଣଙ୍କର ସରିଗଲାଣି, ମାନେ ଆଉ ଦେବା 20 ମିନିଟ୍ସ, 40 ମିନିଟ୍ସ ଯାହା ବି ହଉ, ଓଭର୍ ହେଇଗଲାଣି, ସେତେବେଳେ ଆପଣ କିଛି ଗୋଟେ ବେବି ସହିତ କଥା କହିକି, ଯେମିତିକି ଧୀରେ ଧୀରେ କଥା କହିଲେ ଯେମିତିକି ବେବିମାନେ ସେଇଟା ବୁଝିପାରନ୍ତି ବି, ଆପଣ ଟ୍ରାଏ ଦେଖିବେ। ତ ସେଇଟା କହିକି ଆପଣ ବନ୍ଦ କରିପାରିବେ, ନହେଲେ ହୁଏତ ତାଙ୍କ ତଣ୍ଟିରେ ଲାଖିପାରେ ହଠାତ୍ କିନା ତାଙ୍କୁ ବାହାର କରିଦେଲେ। ଯଦି ଆପଣଙ୍କର ବ୍ରେଷ୍ଟ ମିଲ୍କ ଭଲରେ ନ ହେଉଛି, ତାହେଲେ ଆପଣ ଡକ୍ଟରଙ୍କ ସହିତ କନସଲ୍ଟ କରିପାରିବେ ଏବଂ ତାର ବି ଅଛି, ପିଲ୍ସ ଅଛି, ସେଇଟା କନସଲ୍ଟ କରିକି ଆପଣ ପିଲ୍ସ ନେଇପାରିବେ, ହେଲେ ଆପଣଙ୍କ ବ୍ରେଷ୍ଟ ମିଲ୍କ ଭଲରେ ଆସିବ। ଆଉ ଯଦି ବି ପିଲ୍ସ ନେଉଛନ୍ତି, ଫିର୍ ବି ଭଲରେ ଫର୍ମ ହେଉନି, ତାହେଲେ ଆପଣଙ୍କ ଫୁଡ଼୍ ଚେକ୍ କରିବେ, ଭଲରେ ଯେମିତି ସନ୍ତୁଳିତ ଆହାର ଖାଉଥିବେ, ଯେତେ ଭେଜିଟେବଲ୍ସ ହେଲା ଖାଇବେ, ଚା ଟିକେ କମ୍ କରିଦେବେ, ଚା ବେଶୀ ପିଇବା ଭଲ ନୁହେଁ। ତ ଚା କି କଫି ବେଶୀ ନ ପିଇକି ଅଳ୍ପ ପିଇକି ଫୁଡ଼୍ ଉପରେ ବେଶୀ ଧ୍ୟାନ ଦେବେ ଏବଂ ମେନ୍ ହେଉଛି ପାଣି, ବହୁତ ପାଣି ପିଇବାକୁ ପଡ଼ିବ। ଏମିତି ବି ଶୋଷ ଲାଗିବ ଏବଂ ଯେତେ ପାଣି ପିଇବେ ଆପଣଙ୍କ ସେତେ ବ୍ରେଷ୍ଟ ବେଶୀ ଭଲ ମିଲ୍କ ଆସିବ। ଫାର୍ଷ୍ଟ ମୁଁ ଯେତେବେଳେ ମୋର ଡେଲିଭରି ସରିଥିଲା, ଫାର୍ଷ୍ଟ 2 ଡେଜ୍ ଭିତରେ ମୋତେ ଜମା ବି, ମୁଁ ବହୁତ ଟ୍ରାଏ କରୁଥିଲି, କିନ୍ତୁ ମିଲ୍କ ଫ୍ଲୋ ଭଲ ନଥିଲା, ଆସିପାରୁନଥିଲା। ତ ତା ଭିତରେ ମୁଁ ପିଲ୍ସ ବି ନେଇଯାଇଥିଲି। ତ ପିଲ୍ସ ନେଲା ପରେ ବ୍ରେଷ୍ଟ ଏମିତି ବି ବହୁତ ହାର୍ଡ଼ ହେଇଯାଇଥିଲା ଏବଂ ମୋତେ ଫିଭର୍ ପଳେଇ ଆସିଥିଲା। ଯେପର୍ଯ୍ୟନ୍ତ ବେବି ଭଲରେ ଲ୍ୟାଚ୍ କରିକି ନ ପିଇଥିଲା, ସେ ପର୍ଯ୍ୟନ୍ତ ମୋତେ ଜମା ବି ଭଲ ଲାଗୁନଥିଲା, ବ୍ରେଷ୍ଟ ପୁରା ହେଭି ହେଭି ଲାଗୁଥିଲା, ଫିଭର୍ ବି ବହୁତ ପଳେଇ ଆସିଥିଲା। ତ ଆପଣ ସେଇଟା ଦେଖିବେ, ଫାର୍ଷ୍ଟରୁ ପିଲ୍ସ ଯଦି ଖାଉଛନ୍ତି, ତାହେଲେ ଆପଣଙ୍କ ବ୍ରେଷ୍ଟକୁ ଯେତେ ହାଲକା ରଖିବେ ଏବଂ ସବୁ ପ୍ରତି ଯେତେ ଫ୍ରିକ୍ୱେଣ୍ଟଲି ଆପଣ ଦେଇପାରିବେ ବେବିକୁ। ତାପରେ ଏବେ ଡିସ୍କସନ୍ କରିବା, ଯଦି ଆପଣଙ୍କର ସବୁ we ଆପଣ ଟ୍ରାଏ କରିଦେଇଛନ୍ତି ଏବଂ ଆପଣଙ୍କୁ ଜମା ବି ବେବି ଲ୍ୟାଚ୍ କରୁନି, ସେଇଟା ଗୋଟେ ସବୁଠୁ ବଡ଼ ପ୍ରୋବ୍ଲେମ୍। ସବୁ ଟ୍ରାଏ କରିଦେଇଛନ୍ତି, କିନ୍ତୁ ଫିର୍ ବି ବେବି ଲ୍ୟାଚ୍ କରୁନି, ଏଇଟା ଆଜିକାଲି ବହୁତ ସାରା ଲୋକମାନଙ୍କର ହେଉଛି, ସେଥିରେ ଟେନସନ୍ ନେବାର ନାହିଁ। ତ ଆପଣ ନିଶ୍ଚୟ ଯାଇପାରିବେ ମିଲ୍କ ଏକ୍ସଟ୍ରାକ୍ଟ ମେସିନ୍ କିଣିବା ପାଇଁ, ଯେଉଁଟାକି ଟିକେ କଷ୍ଟଲି ଥାଏ। ସେଟା ଅବଶ୍ୟ ସମସ୍ତଙ୍କ ପାଇଁ ଆଫୋର୍ଡେବଲ୍ ନୁହେଁ, କିନ୍ତୁ ଯେଉଁମାନେ ଆଫୋର୍ଡ଼ କରିପାରିବେ, ଆପଣ ସେଟା ନିହାତି ଟ୍ରାଏ କରିବେ। ଗୋଟେ ଆସେ ମ୍ୟାନୁଆଲ୍ ପମ୍ପରେ, ମ୍ୟାନୁଆଲି ପମ୍ପ କରିକି ବାହାର କରିବା। ଆଉ ଗୋଟେ ଆସେ ଇଲେକ୍ଟ୍ରିକାଲ ଅଟୋମେଟିକ୍। ତ ଆଜିକାଲି ତ ପ୍ରାୟତଃ ବହୁତ ସାରା କମ୍ପାନିଜ୍ ଆସିଲେଣି। ଏବେ ଆଭେଣ୍ଟର ବାହାରିଗଲାଣି, ଫିଲିପ୍ସ ଆଭେଣ୍ଟର। ମୁଁ ଯେତେବେଳେ ୟୁଜ୍ କରିଥିଲି, ସେତେବେଳେ ମୋତେ ବି ପ୍ରୋବ୍ଲେମ୍ ହେଇଥିଲା, ତ ମୁଁ ସେଇଟା ଗୋଟେ ସାଇଡ଼୍ରେ ରଖିଥିଲି। ବେଳେବେଳେ ପ୍ରୋବ୍ଲେମ୍ ତ ରାତିରେ ପ୍ରାୟତଃ ଫ୍ରିକ୍ୱେଣ୍ଟଲି ଉଠେଇକି ପିଇବାଟା ଠିକ୍ ହୁଏନି। ତ ମୁଁ କିଣିଥିଲି ମଡେଲାର ଗୋଟେ ବ୍ରେଷ୍ଟ ମିଲ୍କ ଏକ୍ସଟ୍ରାକ୍ଟର। ସେଟା ଅଟୋମେଟିକ୍ ଥିଲା। ତ ଅଟୋମେଟିକ୍ଟା ସେ କାଇଣ୍ଡ ଅଫ୍ 5000ରୁ 6000 ଭିତରେ ପଳେଇ ଆସିବ ଏବଂ ମ୍ୟାନୁଆଲଟା ଟିକେ କମ୍ ଆସିବ। ତ ଆପଣ ଟ୍ରାଏ କରିପାରିବେ କୌଣସି ଗୋଟେ ବ୍ରେଷ୍ଟ ମିଲ୍କ ଏକ୍ସଟ୍ରାକ୍ଟର କିଣିକି ସେଟା ମିଲ୍କ ବାହାର କରିକି ଦେଇପାରିବେ। ଆଉ ସେଥିରେ ବାହାର କଲା ବେଳକୁ ଆପଣ ଧ୍ୟାନ ରଖିବାକୁ ପଡ଼ିବ, ଯେତେବେଳେ ବାହାର କରୁଛନ୍ତି ସେତେବେଳେ ତାକୁ ଷ୍ଟୋରେଜ୍ କରିବା ପାଇଁ ତାର ଯେଉଁ ମାନେ ବଟଲଟା ସେଥିରେ ଥିବ, ଷ୍ଟୋରେଜଟା ସେଇଥିରେ କରିଦେବେ ତ ବେଷ୍ଟ ହେବ। କାହିଁକିନା ଗୋଟେ ଥରରେ ବାହାର କଲେ ନିହାତି 120 mlରୁ 150 ml, ବେଳେବେଳେ ଅଧିକ ବି କାହାର ହୁଏ। ଯେତେ ଆପଣ ଷ୍ଟୋର୍ କରିଦେବେ ତାକୁ ରୁମ୍ ଟେମ୍ପରେଚରରେ ଆପଣ 4 ଆୱାର୍ସ, 4 ଘଣ୍ଟା ଆପଣ ରଖିପାରିବେ। ଯଦି ଆପଣଙ୍କର ଏସି ଅଛି, ତାହେଲେ ବି ରହିବ, ଭଲ ଭଲରେ ରହିବ, କିଛି ପ୍ରୋବ୍ଲେମ୍ ହୁଏନି। ତ ଆପଣ ଟ୍ରାଏ କରିବେ ଗୋଟେ ବଟଲ୍ ଯେଉଁଥିରେ କି ଆପଣ ଷ୍ଟୋର୍ କରିକି ରଖୁଛନ୍ତି ଏବଂ ଯେଉଁଟା ପିଆଉଛନ୍ତି ବେବିକୁ, ସେଇଟା ଆଉ ଗୋଟେ ବଟଲ୍ ହେଇଥିବ, ହେଲେ ସେଇଟା ଏତେ ଖରାପ ହୁଏନି। ତ ଗୋଟେ ବଟଲ୍ ପୁରା ଷ୍ଟୋର୍ ରଖିବେ, ଗୋଟେ ବଟଲ୍ ବେବିକୁ ପିଆଇବେ। ସେ ବଟଲ୍ ଏବଂ ତାର ଯେଉଁ ମେସିନ୍ ଅଛି, ଭଲରେ ଆପଣଙ୍କୁ ସାନିଟାଇଜ୍ ମାନେ ଷ୍ଟେରିଲାଇଜ୍ କରିବାକୁ ପଡ଼ିବ ଏବଂ ଭଲରେ ସଫା ରଖିବାକୁ ପଡ଼ିବ। 6 ମନ୍ଥସ୍ ତ ନିହାତି ଭଲରେ ପିଆଇବା ଦରକାର। ଯଦି 6 ମନ୍ଥସ୍ ଉପରୁ ହେଉଛି ତ ବହୁତ ଭଲ କଥା, 1 ଇୟର୍ 2 ଇୟର୍ ପର୍ଯ୍ୟନ୍ତ ପିଆନ୍ତି। ବଟ୍ ଟ୍ରାଏ କରନ୍ତୁ ଫର୍ଷ୍ଟ କିଛି ମନ୍ଥସ୍ ନିହାତି ବେବିମାନଙ୍କୁ ବ୍ରେଷ୍ଟ ମିଲ୍କ ଦେବେ, ଯେଉଁଟାକି ବହୁତ ବଡ଼ ଇମ୍ପୋର୍ଟାଣ୍ଟ। ଆମ କଣ୍ଟ୍ରିର ଫ୍ୟୁଚର୍ ସେଥିରେ ନିର୍ଭର କରୁଛି। ବେବିମାନଙ୍କର ହେଲ୍ଥ ବହୁତ ବଡ଼ ଜିନିଷ। ଆଉ ଫର୍ଷ୍ଟ ଯେଉଁମାନେ ନ୍ୟୁ ବର୍ନ ହୁଅନ୍ତି, ସେମାନଙ୍କର ବ୍ରେଷ୍ଟ ମିଲ୍କଟା ବହୁତ ଦରକାର। ତ ଆଶା କରୁଛି ଆପଣମାନଙ୍କୁ ମୋର ଟିପ୍ସ ଭଲ ଲାଗିଥିବ ଏବଂ ଆପଣଙ୍କୁ ସେଇଟା ବହୁତ ହେଲ୍ପଫୁଲ୍ ହେବ। ଆଉ ପ୍ଲିଜ୍ ସବସ୍କ୍ରାଇବ୍ ଆଣ୍ଡ ଲାଇକ୍ କରିବେ। Thanks for watching.